ବିଜେଡି ଏବଂ ବିଜେପି ଏମାନେ ଦୁଇ ଜଣ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଆଗାମୀ ଦିନରେ ମୁଁ ପ୍ରଥମ ଦିନ ଆଗରୁ କହିଥିଲି ଯେ ମୁଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ମୋତେ ସଭାପତି ଭାବରେ ପଠାଇଥିଲେ, ସେଦିନ ମୁଁ ଆହ୍ୱାନ ଦେଇଥିଲି, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଆଜି ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ନବୀନ ପଟ୍ଟନାୟକ ସରକାର, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ବ୍ଲାକ୍ ରୋଜ୍ ସ୍କାମ୍ଠୁ ଆରମ୍ଭ କରି, ପାୱାର ସ୍କାମ୍ଠୁ ଆରମ୍ଭ କରି ସବୁ ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ରେ ବୁଡ଼ି ରହିଛି ଦୁର୍ନୀତି ସରକାର, ନବୀନ ପଟ୍ଟନାୟକ ସରକାର। ଏବଂ ଆଜି ଯାଇକରି ଆତ୍ମସମର୍ପଣ କରିଛନ୍ତି ବିଜେପି ପାଖରେ। ଇଡି ଏବଂ ସିବିଆଇ ଆସିକରି ଧରପକଡ଼ କରି ଜେଲରେ ପୁରେଇବେ ବୋଲି ଡରିକରି ଆଜି ସେମାନେ ତାଙ୍କ ସହିତ ଆଜି ମିଶିକିରି ରହିଛନ୍ତି। କଂଗ୍ରେସ ଏକମାତ୍ର ଦଳ ବର୍ତ୍ତମାନ ବିକଳ୍ପ ଦଳ ଓଡ଼ିଶାରେ। ତେଣୁକରି ଏମାନଙ୍କର ଯେଉଁ ଅବସ୍ଥା ଲୋକେ ଜାଣି ସାରିଲେଣି। ଆଗାମୀ ଦିନ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସ୍ୱର ବାହାରିଛି ଏବଂ ବିଜେଡି ଏବଂ ବିଜେପିର ମୁଖା ଖୋଲିବା ପାଇଁ ଲୋକେ ପ୍ରସ୍ତୁତ ହେଇଛନ୍ତି। ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ 2024ରେ ବେଲଟ ଦ୍ୱାରା ତାଙ୍କୁ ଜବାବ ଦେବେ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଆମେ ଆଗରୁ କହିସାରିଲୁଣି, ଯେଉଁଦିନ କଂଗ୍ରେସ ସରକାର ହେବ, ଆମର କଂଗ୍ରେସ ଗ୍ୟାରେଣ୍ଟି କାଲି ଆମେ ଡିକ୍ଲେୟାର କରିଛୁ, ଯେଉଁଟା 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ, 200 ୟୁନିଟ୍ ବିଜୁଳି ଛାଡ଼ କରାଯିବ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ, ମହିଳାମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ ପ୍ରତ୍ୟେକ ଘରର ମୁଖିଆମାନଙ୍କୁ, କୃଷି ଋଣ ପୁରା ଛାଡ଼ ଏବଂ ଏସ୍ଏଚ୍ଜି ଗ୍ରୁପର ସମସ୍ତ ଋଣ ଯେଉଁ ନେଇଥିବା ମହିଳାମାନେ ତାଙ୍କୁ ଛାଡ଼ କରାଯିବ। ଅନ୍ୟାନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ରଖାହେଇଛି ଆଜି କଂଗ୍ରେସର ଏଜେଣ୍ଡାରେ। ସେଟା ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସୁ ଆସୁ ସେଟାକୁ ଫୁଲଫିଲ୍ କରାଯିବ। ମୁଁ ସଭାପତି ଭାବରେ ଆଜି ଆପଣମାନଙ୍କ ଜରିଆରେ ଘୋଷଣା କରିବାକୁ ଚାହେଁ, ଯେଉଁ ଅନଡିଭାଇଡେଡ଼ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଆଜି ଯେଉଁ ଭଦ୍ରକ ଜିଲ୍ଲାର କଂଗ୍ରେସ କମିଟି ଏବଂ ନଳିନୀ ବାବୁଙ୍କ ନେତୃତ୍ୱରେ, କାଳିଆ ବାବୁଙ୍କ ନେତୃତ୍ୱରେ ସମସ୍ତେ ଆସି ଯେଉଁ ସ୍ୱାଗତ କଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆଉ ଗୋଟେ କଥା, ଭଦ୍ରକର ସୋସିଆଲ ମିଡିଆରେ ବର୍ତ୍ତମାନ ହାଇଲାଇଟ୍ ହେଉଛି ଗତ କିଛି ଦିନ ହେଲା ଯେ ଭଦ୍ରକର ଯୋଉ ଲେଖାଯାଉଛି ଯେ ଦଙ୍ଗାକାରୀ ଏବଂ କିଛି ମାଫିଆ କଂଗ୍ରେସର ଯୋଗ ଦେବେ ଟିକେଟ ଆଶାରେ, କ'ଣ କହିବେ ସାର୍?
ଏପର୍ଯ୍ୟନ୍ତ ସେମିତି ଖବର ମୋ ପାଖକୁ ଆସିନାହିଁ କିଛି। ଯେଉଁମାନେ ଦୋଷୀ, ଯେଉଁମାନେ ଦଣ୍ଡିତ, ସେମାନେ କାହିଁ କଂଗ୍ରେସ ନେବ?
ସାର୍, ଏଇଟା ସୋସିଆଲ ମିଡିଆରେ ହାଇଲାଇଟ୍।
କିଏ ସୋସିଆଲ ମିଡିଆରେ କିଏ ବାହାର କଲା, କିଏ କ'ଣ କଲା, ସେଥିରେ କିଏ କୋଉଠି କ'ଣ କଲା, ଆମର ସେଥିରେ ଯାଏ ଆସେ ନାହିଁ।
ସାର୍ ହାଇଲାଇଟ୍ ହେଉଛି ଯେ ମିଶିବେ।
ଆମେ ଠିକରେ ଅଛୁ, ଠିକ ଲୋକ ଆମ ଦଳରେ ଅଛନ୍ତି।
ସାର୍, ଭଦ୍ରକ ସମ୍ବେଦନଶୀଳ ଜିଲ୍ଲା। ଏଥିରେ ଯେହେତୁ ଏ ମେଣ୍ଟ ପରେ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କଂଗ୍ରେସ ପାଇଁ, ସେଥିରେ ନେଇକି ଆପଣ କ'ଣ କହିବେ?
ଭଦ୍ରକରେ ନିଶ୍ଚିତ ଭାବରେ ସବୁକୁ ସବୁ ସିଟ୍ରେ କଂଗ୍ରେସ ଜିତିବ ଏଥର। ବାଲେଶ୍ୱର।
ଆମର ଓଡ଼ିଶାର ସଭାପତି ସମ୍ମାନ ଶରତ ପଟ୍ଟନାୟକ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତ କରୁଛନ୍ତି। ସେହି ଉଦ୍ଦେଶ୍ୟରେ କଂଗ୍ରେସ ଲୋକମାନେ ବିଭିନ୍ନ ବ୍ଲକ ପଞ୍ଚାୟତ ଖବର ପାଇ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ। କାହିଁକିନା ସେ ଜାଣିଛନ୍ତି ବର୍ତ୍ତମାନ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସବୁ କ୍ଷେତ୍ରରେ ଏ ବିଜେଡି ସରକାର ବିଫଳ ହେଇଛି ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ବିଜେଡି ବିଜେପି ଯେଉଁ ତାଙ୍କର ମେଣ୍ଟ କରିବାକୁ ଯାଉଛନ୍ତି, ସେ ମେଣ୍ଟ କରିପାରୁନାହାନ୍ତି। କାହିଁକିନା ସେ ଯଦିଓ ଗୋଟିଏ ପାର୍ଶ୍ୱରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଅତୀତରେ ଆମେ ଯାହା ଦେଖିଛୁ, ସେ ସବୁ କ୍ଷେତ୍ରରେ ବିଜେପିକୁ ବିଜେଡି ସବୁ ସପୋର୍ଟ କରି ଆସୁଛି। ଏଠି ପାର୍ଲାମେଣ୍ଟରେ ଦେଖିବେ, ରାଜ୍ୟସଭାରେ ଦେଖିବେ, ଯେତେ ଯେକୌଣସି ବିଲ୍ ଆସିଛି, ସେଥିରେ ସେ ବିଜେଡି ସବୁବେଳେ ବିଜେପିକି ସମର୍ଥନ କରିଆସିଛି। ତେଣୁ ଏଇଥିରୁ ପ୍ରମାଣିତ ହେଇଛି ଯେ ବିଜେଡି ବିଜେପି ଗୋଟିଏ ଏକମତ ଅଛନ୍ତି ଏବଂ ଯେଉଁଟାକି ଆଜି ଆମେ ଦେଖୁ ସେ ନିଶ୍ଚିତ ଭାବରେ ୟା ପ୍ରମାଣିତ ହେବ। ଯେଉଁଟା ଆମେ କହୁଥିଲୁ ଆଗରୁ ସେ ଏକ ବୋଲି, ଆଜି ପ୍ରମାଣିତ ହେବ ଯେ ତାଙ୍କ ମେଣ୍ଟ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆଜିକାଲି ଭିତରେ ମେଣ୍ଟ ପ୍ରକାଶ ପାଇବ। ସେଇଥିପାଇଁ କଂଗ୍ରେସ ଲୋକମାନେ ଆଜି ଏକଜୁଟ ହେଇଛନ୍ତି ତାର ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଏବଂ ଲୋକଙ୍କୁ ଜଣାଇ ଦେବା ପାଇଁ ଯେ କଂଗ୍ରେସ କିଭଳି ଭାବରେ ଆଗକୁ ଆଗକୁ ବଢ଼ୁଛି ଏବଂ ଖୁବ୍ ଶୀଘ୍ର 2024 ମସିହାରେ କଂଗ୍ରେସ ଭଦ୍ରକରେ ଆସିବ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ କଂଗ୍ରେସ ଜିତିକି ଆସିବ, ସରକାର ଗଢ଼ିବ।